ସାରୁପତ୍ରରେ ମୁଁ ଦେଇଦେଇଛି ଅଣ୍ଡା। ଏଇଟା ପୁରା ଦେଖିନିଅନ୍ତୁ, ଏଠି ଅଛି 5ଟା ସାରୁପତ୍ର ଅଛି। ଏଇଠି ଆମର ରହିଲା ଅଣ୍ଡା। ୟାକୁ ଦେଖି ପୋତି ଦିଆଯିବ। ଟାଇମ୍ ଆମର ହେଇଗଲାଣି ବର୍ତ୍ତମାନ ଅଧଘଣ୍ଟା କି 35 ମିନିଟ୍ କାନ୍ତର ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ଅଣ୍ଡାଟାକୁ ଆମର ବର୍ତ୍ତମାନ ଆଗ କାଢ଼ି ନେବା। ବର୍ତ୍ତମାନ ଆମର ଅଣ୍ଡାଟାକୁ ଦେଖିନିଅନ୍ତୁ, ଭଲ ଭାବରେ ପୁରା ଧୋଇ ଦିଆହେଉଛି। ଅଣ୍ଡାଟାକୁ ପୁରା ଫାଳ କରି ଦିଆହେଲା, ଦୁଇ ଭାଗ ପୁରା କରିଦିଆହେଲା। ଏଇଟା ପୁରା ସିଝି ଦେଖିନିଅନ୍ତୁ, ଭିତରଟା ପୁରା ହଳଦିଆ ହଳଦିଆ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ବର୍ତ୍ତମାନ ଅଛୁ ବାଡ଼ି ସାଇଡ଼୍ରେ। ଆଉ ଏପଟେ ଦେଖିନିଅନ୍ତୁ, ଆମର ଗୋଟେ ଆସିଛି ଆଜି ଆଉ ଗୋଟେ ଅଣ୍ଡା ଆସିଛି ଆମର, ମଟର ଅଣ୍ଡା। ଦେଖିନିଅନ୍ତୁ, ମଟର ଅଣ୍ଡା କିନ୍ତୁ ଛୋଟ ହେଇ ମାନେ ଏଥର ଟିକେ ଟିକେ ଛୋଟ ଛୋଟ ଦେଉଛି। ଆରୁ ଟିକେ ୟାରୁ ମାନେ ୟା ଅପେକ୍ଷା ଟିକେ ବଡ଼ ବଡ଼ ଥିଲା। ଏଥର ଟିକେ ଅଣ୍ଡାଟା ମାନେ ଛୋଟିଆ ହେଇଯାଇଛି। ତ ଏଟା ଆମର ଭଲ ଅଣ୍ଡାଟା। ଦେଖିନିଅନ୍ତୁ, ଏଟାକୁ ଆମର ମାନେ ମୋଟି ଟିକେ ମାନେ ଇଏ ବି କରିନି, ନହେଲେ ମାନେ ଚେପା ନେଡ଼ା କରିଦେଇଥାଏ, ମାନେ ଫଟେଇ ଦେଇଥାଏ ସିଏ। ତ ଏଟା ତ ଆମର ଠିକ୍ ହିଁ ଅଛି ଆଜ୍ଞା। ହଁ, ଗୋବର ଅଣ୍ଡା କରବା। ତ ଏଟା ଗୋଟେ ବଢ଼ିଆ ରେସିପିଟା ହେବ। ବ୍ରସ୍ ଫ୍ରସ୍ ମୁଁ କରିସାରିଛି, କିନ୍ତୁ ମୁଁ ଖାଇନି ରେସିପିଟା ହେବ ବୋଲିକି। ତ ରେସିପିଟା ହେଇସାରିଲେ ଯାଇକି ମୁଁ ଖାଇବି ବୋଲିକି ସେଇ ପାଇଁ ମୁଁ ରଖିଛି। ହଁ, ଚୁପ୍ ଚୁପ୍। ଆଉ ଏପଟେ ଦେଖିନିଅନ୍ତୁ, ସ୍କୁଟିର ମୋର ହାଲତ ହିଁ ଖରାପ। ଗତକାଲି ଯାଇଥିଲି ମୁଁ ବାଙ୍ଗିରିପୋଷି, ଆଉ ବାଙ୍ଗିରିପୋଷିରୁ ଫେରିଲା ବେଳକୁ ସ୍କୁଟି ଚପା ହେଇଯାଇଛି ପୁରା। ଏପଟେ ଗୋଟେ କଣ୍ଟାଟା ବଜିଥିଲା, ମାନେ କିରୋସିନ କଣ୍ଟାଟା ପୁରା ପଶି ଯାଇଥିଲା। ମୁଁ କରିଥିଲି, ପେଜ୍ କରିଥିଲି, କିନ୍ତୁ ଚେକିଂ କରିନଥିଲି। ପେଜ୍ କରି ସାରିକି, ପେଜ୍ ବନେଇ ସାରିକି ଚେକିଂ ମୁଁ କଲିନି ବେଳକୁ ତ ସେଇଟା ଗୋଟେ କଣାଟା ଗୋଟେ କେଠି ରହିଯାଇଥିଲା। ଘରକୁ ଆସିକି ପହଞ୍ଚିଲା ବେଳକୁ ଆସିକି ରଖିଦେଇଥିଲି। ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ସ୍କୁଟିଟା କାଢ଼ୁଥିଲି, ପୁରା ଚପା ହେଇଛି। ଆଉ ଏଟା ଆଉଥରେ ମାନେ ପମ୍ପ ମାରିକି, ରୁହ ନା, ବସ, ଯାଉ ଯାଉ, ବସ ଯାଉ। ସୋ ଏଟା ଆଉଥରେ ମୁଁ ଯେତେବେଳେ ବାଙ୍ଗିରିପୋଷି ଯିବି, ପମ୍ପ ମାରିକି ନେଇକି ଯିବି, ବାଙ୍ଗିରିପୋଷିରେ ଯାଇକି ଦେଖେଇକି ଆଣିବି। ଆଉ ଗୋଟେ କେଠି ରହିଯାଇଛି, ସେଇଟା ଆଉଥରେ କାମ ହେଲେ ଯାଇକି। ଆଉ ବର୍ତ୍ତମାନ ଚାଲନ୍ତୁ, ଏଇଟା ଆଜି ଆମେ ସ୍ପେଶାଲ କରିବା ଆମର ଯେଉଁ ଅଛି ମାନେ ସାରୁ ପତ୍ର, ଯେଉଁ ଆପଣମାନେ ସବୁ ଦେଖିଥିବେ, ଆମର ବାଡ଼ିରେ ବହୁତ ସାରା ଆଗରୁ ପୋତି ହେଇଥିଲା ସବୁ। ବର୍ତ୍ତମାନ ଆମର ଯେଉଁଠି ଶାଗ ବାଡ଼ି ଅଛି, ତ ସେଇଠି ଆମ ସାରୁ ଗଛ ବହୁତ ଥିଲା। ତ ସେ ସାରୁ ଗଛ ଗୁଡ଼ାକ ତ ମୁଁ କାଟି ଦେଇଛି, ସଫା କରିଦେଇଛି। ସେଇଠି ଆମର ଶାଗ ବାଡ଼ି ହେଇଯାଇଛି, ଆଉ ସେଇଠି ସାରୁ ଗଛ ନାହିଁ। ତ ସାରୁ ଗଛ ଅଛି ଆମର ସାମନା ପଟେ, ଯେଉଁ ଆମର ସେଲଟା ଗୋଟେ ଅଛି, ପାଣି ବାହାରେ ଯେଉଁଠି ସାମନା ପଟେ ପାଣି ଯେଉଁ ଆମ ସାରୁ ପତ୍ରରେ ପୋଡ଼ିବା। ସାରୁ ପତ୍ରରେ ଆଣିବା, ଦୁଇ ତିନିଟା ଆଣିବା, ଗୁଡ଼େଇ ଦେଇକି ଏମିତିରେ ଦେଇକି ପୋଡ଼ିଦେବା। ହଁ, କି କଞ୍ଚା ପତ୍ରରେ ସେଟା। ହଁ, ପୋଡ଼ିଯାଉ। ହଁ, ପୋଡ଼ିଯାଉ। ବର୍ତ୍ତମାନ ଚାଲନ୍ତୁ ଯାଇକି ଆଣିବା ଆମର ସାରୁ ପତ୍ର ନେଇକି ଆସିବା। ସାମ୍ନା ପଟେ ଅଛି ଆମର ଯେଉଁ ସେଲ ଅଛି, ସେଇ ସେଲ ପାଖରେ ଆମର ପତ୍ର ଅଛି, ସାରୁ ଗଛ କେତେଟା ଅଛି ସେଇଠି। ଏପଟେ ତ ନାହିଁ, ଶୁଖିଲାରେ ଯେଉଁ ଖରା ମାରୁଛି, ଆଉ ଏପଟେ ନାହିଁ ପୁରା। ଯାହା ସବୁ ଥିଲା ସବୁ ମରି ସରିଯାଇଛି। ସେଇଠି ପାଣି ବାହାରୁଛି ସବୁ ସେଇଠି ସବୁ ସବୁଦିନ ପାଣି ବାହାରେ ନା, ସକାଳେ ସନ୍ଧ୍ୟାରେ ସବୁବେଳେ ପାଣି ବାହାରେ। ତ ସେଇଠି ଆମର ଗଛ ଗୁଡ଼ା ଅଛି, କେତେଟା ଗଛ। ସେଇଠି ମୁଁ ଚାରି ପାଞ୍ଚଟା ପତ୍ର ନେଇ ଆସିବି। ତାପରେ ଆମର ପତ୍ରରେ ଗୋଡ଼େଇକି ଆଉ ସାରୁ ପତ୍ରରେ ଅଣ୍ଡା ପୋଡ଼ା କରିବା। ଆଜି ପ୍ରଥମ ଥର ଆମର, ଆଗରୁ କେବେ ଆମର କରିନି। ଯାହା ସବୁ ନୂଆ ନୂଆ ରେସିପି କରାହେଉଛି। ଆଉ ସେ ମାଟି ପୋଡ଼ା ବି ଅଣ୍ଡା କରିଥିଲେ, ତାପରେ ଗୋବର ପୋଡ଼ା ଅଣ୍ଡା କରିଥିଲେ, ତାପରେ ହେଉଛି ଶାଳ ପତ୍ରରେ ବି ପୋଡ଼ା ଅଣ୍ଡା କରିଥିଲେ। ଏଇଟା ହେଉଛି ଆଜି ହେଉଛି ସାରୁ ପତ୍ରରେ ପୋଡ଼ା ଅଣ୍ଡା। କେମିତି ହେଉଛି ଦେଖାଯାଉ। ଆଗ ଚାଲ ସାରୁ ପତ୍ରଟା ନେଇକି। ଫାଇନାଲି ବର୍ତ୍ତମାନ ରୀତ ବାବା କେଠି ହେଇଥିଲ? ଅଙ୍ଗନବାଡ଼ି ହେଇଥିଲ। କିସ କରତେ? ଇଆଡ଼େ ଦେଖିକି କହିଦିଅ। କେଆଡ଼େ ହେଇଥିଲ? କେଆଡ଼େ ହେଇଥିଲ? ହେଁ, କି ଲାଗି? କିସ ତରକାରୀ? ଅନା ତରକାରୀ। ଆଉ ଫାଇନାଲି ବର୍ତ୍ତମାନ ରୀତା ମାନେ ଯାଇଥିଲେ, ଅଙ୍ଗନବାଡ଼ିକୁ ଯାଇଥିଲେ, ଆଉ ବର୍ତ୍ତମାନ ଆସିଲେ, ଭାତ ଖାଇକି ଆସିଲା ରୀତା ଆମର। ଛିଡ଼ା ହବ, ଛିଡ଼ା ହବ। ସୋ ବର୍ତ୍ତମାନ ଆମର ରେସିପିଟା ତ ଅଧାରେ ହିଁ ରହିଯାଇଥିଲା। ସେମାନେ ଗଲା ବେଳକୁ ମୁଁ ଭାତ ଖାଇଦେଲି, ଆଉ ସେମାନେ ଗଲେ ଡେରି ବି କରିକି ଆସିଲେ। ସେତେବେଳକୁ ଯାଇଛନ୍, ଏଇ ଲାଷ୍ଟରେ 10ଟା ହେଇଗଲାଣି, ବର୍ତ୍ତମାନ ଆସିଛନ୍। ଆଉ ବର୍ତ୍ତମାନ ଚାଲନ୍ତୁ ଯାଇକି ସାରୁ ପତ୍ରଟା ଆମର ନେଇ ଆସିବା। ସାରୁ ପତ୍ରଟା ଆମର, ଅଣ୍ଡାଟା ତ ମୁଁ ସେପଟେ ରଖିଦେଇଛି, ଆଉ ସାରୁ ପତ୍ରଟା ଆମର ସେଇଠି ଅଛି, ଦେଖିନିଅନ୍ତୁ, ସେଲ ପାଖରେ ସେଇଠି ଅଛି। ତ ସେଇଠୁ ମୁଁ ଯାଇକି ସାରୁ ପତ୍ରଟା ଆଗ ଚାଲ ଚାରି ପାଞ୍ଚଟା ସାରୁ ପତ୍ର ନେଇ ଆସେ। ଚୁଲିରେ ବି ନିଆ ଅଛି ନା ନାହିଁ ସେପଟେ ଯାଇକି ଦେଖିବା ପାଇଁ ପଡ଼ିବ। ସେପଟେ ଚୁଲିରେ ତରକାରୀ ବସିଥିଲା, ସେଇଟା ଯାହା ଦେଖୁ ହେଲା ନା ନାହିଁ। ତ ଚାଲ ଆଉ ଯାଇକି ମୁଁ ଆଗ ସାରୁ ପତ୍ରଟା ନେଇକି ଆସେ। ସେପଟେ ଏଇଠି ଅଛି ଆମର ସାରୁ ପତ୍ର, ଏପଟେ ଦେଖିନିଅନ୍ତୁ। ଆଉ ଏଇଠି ଅଛି, ଆଉ ଏଇଗୁଡ଼ା ବଡ଼ ବଡ଼ ପତ୍ର ଗୁଡ଼ା କିସ ପତ୍ର କିଏ ଜାଣି। ଏଗୁଡ଼ା ଦେଖିନିଅନ୍ତୁ, ଯେଉଁ ପୂଜା ପର୍ବ ମାନେ ଗାଡ଼ି ପୂଜା ହେଲେ, ବିଶ୍ୱକର୍ମା ପୂଜା ହେଲେ ଗାଡ଼ି ସାମ୍ନାରେ ସାମ୍ନାରେ ସବୁ ରଖିଦେଇଥାନ୍ତି। ସେଗୁଡ଼ା କି ପତ୍ର ଗୁଡ଼ା କେଜାଣି, ମୁଁ ନା ଜାଣିନି, କିନ୍ତୁ ଘର ସାମ୍ନାରେ ପୁରା ଲଟା ହେଇକି ଅଛି, ଦେଖିନିଅନ୍ତୁ ଏପଟେ। ଆଉ ବର୍ତ୍ତମାନ ମୁଁ ନେଇ ଆସିଛି ସାରୁ ପତ୍ର, ଅଲଗା କୌଣସି ଆଡ଼େ ନାହିଁ। ଏଇଠି ପାଣି ଆମର ଯେଉଁ ବାହାରେ ନା ଯେ ଲଟା ଅଛି, ସୋ ଏଇଠି ଆମର ଅଛି ସାରୁ ପତ୍ର। ଏଇଠି ଆମର ଦୁଇ ତିନିଟା ଛିଡ଼େଇକି ନେଇକି ଯିବା। ବାସ୍, ଏତିକି ସାରା ସାରୁ ପତ୍ର ହେଇଗଲାଣି, ମୁଁ ଛିଡ଼େଇ ସାରିଲି ଏଗୁଡ଼ା। ସବୁ। ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ନେଇକି ଯା ଘର ପଟେ। ଆଉ ଘର ପଟେ ନେଇକି ଆଉ ଅଣ୍ଡାଟା ୟା ଭିତରେ ଦେଇକି ଗୁଡ଼େଇ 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 ତିନି ଚାରିଟା ଦେଇଦେବ, ନହେଲେ ବହୁତ ଶୀଘ୍ର ପୋଡ଼ିଯିବ। ତେଣୁ କରିକି ପତ୍ରଟା ଆଉ ଦୁଇ ତିନିଟାରେ ମୁଁ ଗୁଡ଼େଇ ଗୁଡ଼େଇକି ଦେବି, ଆଉ ପୋଡ଼ିଯାଉ କହା ଯାହା ହବ ଦେଖାଯିବ। ଆଉ ଗୋଟେ ନୂଆ ଜିନିଷ କର ମାନେ ତ ଯାହା ଏଇଟା ପ୍ରଥମ ଅସୁବିଧାଟା ହେବ ନା, ତାପରେ ଦେଖି ଜଣାପଡ଼ିବ କିସ ହେଉଛି କିସ ନାହିଁ ବୋଲିକି। ସବୁ ବର୍ତ୍ତମାନ ଚାଲନ୍ତୁ, ସାର ପତ୍ର ମୁଁ ନେଇକି ଆସିଲେ। ଏଗୁଡ଼ା ଦେଖିନିଅନ୍ତୁ, ସାମ୍ନା ପଟେ ହିଁ ଥିଲା।
ଆଉ ଯାଇକି ନେଇ ଆସିଲି। ସୋ ଏଇ ସାରୁପତ୍ରରେ ମୁଁ ଗୁଡ଼େଇ ଗୁଡ଼େଇକି ତିନି ଚାରିଟା ଡବଲ୍ ଡବଲ୍ ଟ୍ରିପଲ୍ କରିକି ଏଇଟା ଉପରକୁ ଗୁଡ଼େଇ ଗୁଡ଼େଇକି ଦେବି, ତାପରେ ବୁଡ଼ା ପାଇଁ ଦେବି ଅଣ୍ଡାଟା। ସୋ ଚାଲନ୍ତୁ, ତାକୁ ଏଠାରେ ଗୁଡ଼େଇ ନିଏ ଅଣ୍ଡାଟାକୁ। ତ ବର୍ତ୍ତମାନ ସାରୁପତ୍ରରେ ମୁଁ ଦେଇଦେଇଛି ଅଣ୍ଡା। ଏଇଟା ଉପରେ ଦେଖିନିଅନ୍ତୁ, ଏଠି ଅଛି ପାଞ୍ଚଟା ସାରୁପତ୍ର ଅଛି। ସୋ ଏଇ ଟାଇପ୍ର ମାନେ ଗୋଟେ ପରେ ଗୋଟେ ଉପରେ କରିଦେଇକି ତଳେ ସବୁଠୁ ବଡ଼ ସାରୁପତ୍ର ଦେଇଛି, ତାପରେ ଉପରେ ଛୋଟ ସାରୁପତ୍ର ଗୁଡ଼ା ଅଛି। ସୋ ବର୍ତ୍ତମାନ ଏଟାକୁ ଦେଇକି ଏଇ ଟାଇପ୍ର କରିଦେଇକି ଏଇଭଳି କିଛି ଗୋଟେ ବାନ୍ଧି ଦେଇଦେବ। ଦଉଡ଼ି ବାନ୍ଧିଦେଲେ ତ ଛିଡ଼ିଯିବ, ତ କୁଞ୍ଚି ହିଁ ଟିପି ଦେବା ପାଇଁ ପଡ଼ିବ। କୁଞ୍ଚି ଗୋଟେ ଏଇଠି ମାରିଦେଇକି ତାପରେ ଆମର ପୁତେଇ ଦେଇଦେବା ଅଣ୍ଡାଟା ଚୁଲିରେ। ଚୁଲିରେ ନିଆଁ ଅଛି ନା ସେପଟେ ବି ଦେଖିବା ପାଇଁ ପଡ଼ିବ, କାରଣ ଦୋକାନ ସାଇଡ଼୍ ବି ମୁଁ ଛାଙ୍କି ସାରିକି ସେପଟେ ବି ଦୋକାନରେ ମୁଁ ମାନେ ଲିଭେଇ ସାରି ଦେଇଛି। ବ୍ଲେଡ଼ ମୁଁ ଖୋଜୁଥିଲି, ବ୍ଲେଡ଼ ହେଲା ଏଇଟା କାଟିଦେଲି ମୁଁ, ଥାଉ ଚଳିବ। ଗୋଟେ ବାର ତ ଚାଲନ୍ତୁ, ଏଟାକୁ ଆଉ ଗୋଟେ ସିଲେଇ ମାରିଦେବା କୁଞ୍ଚିରେ, ତାପରେ ନେଇକି ଦେଇଦେବା, ପୋଡ଼ା ପାଇଁ ଦେଇଦେବା। ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ଆଉ ସାରୁ ପତ୍ରରେ ମୁଁ କୁଞ୍ଚିଟା ସିଲେଇ କରିଦେଇଛି। ତାପରେ ଦେଇକି ବର୍ତ୍ତମାନ ଆସିଛି ଚୁଲି ପାଖକୁ। ଗରମ ପ୍ରବଳ ଲାଗୁଛି। ଏଠି ଆମର ଚୁଲି ବି ଖେଞ୍ଚି ଦେଇଛି, ପୁରା ନିଆଁ ପ୍ରବଳ ଅଛି ସହି ସହିରେ। ତ ବର୍ତ୍ତମାନ ତାକୁ ପୋଡ଼ା ପାଇଁ ଦେଇଦେବା। ଏ ରହିଲା, ଏଇଠି ଆମର ରହିଲା ଅଣ୍ଡା। ସୋ ୟାକୁ ଦେଇକି ପୋତି ଦିଆଯିବ। ଏଇ ଦେଖନ୍ତୁ, ପୁତା ପୁରା ତ ହଉନି, ଅଳ୍ପ ଅଳ୍ପ ହିଁ ଅଛି।
ସେ କୁଡି ହବ ନା ନାଇଁ?
ଦେଖବା।
ନିଆଁ ନାହିଁ।
ହଁ, ନିଆଁ ନାହିଁ, ଲାଇଟଟା ବୋଲିକି ଜଣା ପଡୁନି ନିଆଁଟା। ଭାଇ, ମୁଁ ଏଟା ଯୋଉ ବସିଛେ ମତେ ଜଣା ପଡୁଛି। ଏଇ ଟାଇପର ପୁରା ପୁତି ଦିଆଯିବ। ବାସ୍। ତ ୟାକୁ ସେ ଆଗ ଭଳିଆ ଆମର ମାନେ 30-35 ମିନିଟ୍ କାନ୍ତର ମାନେ ୟାକୁ ଆମର ଟିକେ ୱେଟ୍ କରିନେବା। ଆଉ ଟିକେ 30-35 ମିନିଟ୍ ମାନେ ଟିକେ ପୋଡ଼ିଯାଉ ଅଣ୍ଡାଟା ଭଲ ଭାବରେ, ତାପରେ କାଢ଼ିକି ଦେଖବା ଆମର ଅଣ୍ଡାଟା ସିଝିଛି ନା ନାହିଁ। ଫାଇନାଲି ବର୍ତ୍ତମାନ ଆମର ଅଣ୍ଡାଟାକୁ କାଢ଼ିଦେବା ପାଇଁ ଆସିছে। ଦେଖିନିଅନ୍ତୁ, ଟାଇମ୍ ଆମର ହେଇଗଲାଣି ବର୍ତ୍ତମାନ ଅଧଘଣ୍ଟା କି 35 ମିନିଟ୍ କାନ୍ତର ହେଇଗଲାଣି। ସୋ ବର୍ତ୍ତମାନ ଚାଲନ୍ତୁ, ଅଣ୍ଡାଟାକୁ ଆମର ବର୍ତ୍ତମାନ ଆଗ କାଢ଼ି ନେବା, ତାପରେ ଦେଖିନେବା ଆମର ସିଝିଛି ନା ନାହିଁ ଅଣ୍ଡାଟା। ସୋ ଇଏ ରହିଲା ଆମର ସାରୁ ପତ୍ର ପୋଡ଼ା ଅଣ୍ଡା। ଆମର ଜିନ୍ଦଗିରେ କେବେ କରିନଥିଲୁ, ଆଜି ଆମେ ପ୍ରଥମ ଥର ଟ୍ରାଏ କରିଛୁ। ଛାଡ଼, ପାଣି ମୁଁ ଆଣିଥିଲି, ପକେଇଦେଲା ସବୁ ପାଣି। ସୋ ଇଏ ରହିଲା ଆମର, ଦେଖି ନିଅନ୍ତୁ, ସାରୁ ପତ୍ର ପୋଡ଼ା ଅଣ୍ଡା। ତ କେମିତି କିସ ହେଇଛି ତାକୁ ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଆଉ କେମିତି କିସ ହେଇଛି ଖୋଲି ଦେଇକି ଜଣା ପଡ଼ିବ। ଏଇଟା ମାନେ କେଟା କୁଞ୍ଚି ମୁଁ ମାରି ମାରିକି ରଖିଥିଲି, ଦେଖିନିଅନ୍ତୁ, ଦୁଇଟା ଦୁଇଟା କୁଞ୍ଚି ମାରିଥିଲି ମୁଁ, ବଡ଼ ବଡ଼ କୁଞ୍ଚି ଗୁଡ଼ା। ଆଉ ପତ୍ର ପୋଡ଼ା ମାନେ ଯେଉଁ ସାରୁ ପତ୍ର ଗୁଡ଼ା ଦେଇଥିଲେ, ସେଗୁଡ଼ା ତ ପତ୍ର ପୋଡ଼ା ବାସୁଛି। ଆଉ ଭିତର ଅଣ୍ଡାଟା ପୋଡ଼ିଛି ନା ନାହିଁ, ମାନେ ସିଝିଛି ନା ନାହିଁ, ସେଟା ତାକୁ ଖୋଲି ଦେଇକି ଜଣା ପଡ଼ିବ। ତ ଚାଲନ୍ତୁ, ଏଟାକୁ ଖୋଲି ନେଇକି ତାକୁ ଧୋଇ ନିଏ। ବର୍ତ୍ତମାନ ଆମର ଅଣ୍ଡାଟାକୁ ଦେଖିନିଅନ୍ତୁ, ଭଲ ଭାବରେ ପୁରା ଧୋଇ ଦିଆହେଉଛି, କାରଣ ଯେଉଁ ଆମର ସାରୁ ପତ୍ର ଥିଲା ନା, ସେଟା ଆମର କୁଣ୍ଡେଇ ହୁଏ। ମାନେ ଏମିତି ଇଏ ୟୁଜ୍ କଲେ, ହାତରେ ଏମିତି ଧରାଧରି କଲେ କାହାର କେମିତି, ମୋର ତ କାହିଁ କିଛି ହୁଏନି। ଆଉ ପିଙ୍କିର ମାନେ କିସ କଲେ ତାର ମାନେ କୁଣ୍ଡେଇ ହୁଏ। ଏଇ ସେ ପାଣିଟା ଖାଉଛ, ମାଡ଼ ଖାଇବ ହେଁ, ସେ ପାଣିଟା ପିଇବନି। ସେଟାକୁ ଆମର ଭଲ ଭାବରେ ଇଏ ଆମର ଦେଖିନିଅନ୍ତୁ, ଧୋଇଦେଲି।
ସବୁରେ କୁଣ୍ଡେଇ ହୁଏ।
ସେଟାକୁ ଫଟେଇକି ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏଟାକୁ ଛଡ଼େଇକି ଦେଖିବା ଆମର ହେଇଛି ନା ନାହିଁ ବୋଲି, ସିଝିଛି ନା ନାହିଁ। ଆଉ ଟିକେ ଧୋଇଦେବା। ଇଏ ରହିଲା ଆମର ଅଣ୍ଡା। ଏ ତ ମଟିର ଅଣ୍ଡାଟା କେମିତି କିସ ଛଡ଼େ ମୁଁ କିଛି ବୁଝିପାରେନି। ଦେଖି
ଦିଅ, ମୁଁ ଛଡ଼ଉଛି, ତୁମେ ଛଡ଼େଇ ଦିଅ।
ଦେଖିନିଅନ୍ତୁ, ମଟିର ଅଣ୍ଡାଟା ଏମିତି ହିଁ ଛଡ଼େ, କେମିତି କେ ଟାଇପ୍ର ଛଡ଼େ କିଏ ଜାଣି, ମାନେ ତାର ଉପର ଗୁଡ଼ା ମାନେ ଇଏ ହେଇକି, କିନ୍ତୁ ସିଝବାର ପୁରା ସିଝିଯାଇଛି। ଦେଖିନିଅନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ସିଝିଯାଇଛି ଆମର ଅଣ୍ଡାଟା। ବର୍ତ୍ତମାନ ପିଙ୍କି ଚଢ଼ଉଛି ଏପଟେ। ଏ ହେଉଛି ଆମର କାର ଅଣ୍ଡା ବାପା? ମୋଟି ଅଣ୍ଡା। ତ ଆମର ଅଣ୍ଡାଟା ଏଇ ଟାଇପ୍ର କିଛି ଛଡ଼େଇ ଦିଆଯାଉଛି। ଏଇ ସେଟା ଖାଇବନି ଅଣ୍ଡା ଛୁଆ, ଯେଟା ନାହିଁ ସେଇଟା ଖାଇତେ ବଣା ହେଇଯାଉଛି। ଏ ବର୍ତ୍ତମାନ ଆମର ଦେଖିନିଅନ୍ତୁ, ଅଣ୍ଡାଟାକୁ ପୁରା ଫାଳ କରିଦିଆହେଲା, ଦୁଇ ଭାଗ ପୁରା କରିଦିଆହେଲା। ଏଇଟା ପୁରା ସିଝି, ଦେଖିନିଅନ୍ତୁ, ଭିତରଟା ପୁରା ହଳଦିଆ ହଳଦିଆ ଦେଖାଯାଉଛି, ପୁରା ସିଝି ଯାଇଛି। ଆଉ କେଟା ପୁରା ଆମର ସିଝିଛି। ବର୍ତ୍ତମାନ ପିଙ୍କି ଅଣ୍ଡାଟାକୁ ଆମର ଫାଳ କରିଦେଇଛି, ବର୍ତ୍ତମାନ ଭାଗ କରିକି ଖାଇ ଦିଆଯିବ। ଭାତ ସଙ୍ଗ ମୁଁ ଖାଇବି ବୋଲିକି ତ ରଖିଥିଲି, ସେ ଭାତ ତ ମୁଁ ଖାଇସାରିଲି। ଆଉ ତାପରେ ଆଉ ଦେଖିନିଅନ୍ତୁ, ରୀତି ଆମର ଖାଇବା ପାଇଁ। ଆରେ କିସ ଖାଇଛି, ର ର ଦେଖାଅ। ଏକା ସା କେନେ ଖାଉଛ? ଏକା ସା କେନେ ଖାଉଛ? ଗରମ ଲାଗା। ସିଝିଯାଇଛି, ପୁରା ସିଝିଯାଇଛି ନା? କିସ ହେଲା? ଫୁ କରିଦିଅ। ବର୍ତ୍ତମାନ ଆମର ଅଣ୍ଡା ଦେଖିନିଅନ୍ତୁ, ଆଉ ସାରୁ ପତ୍ର ପୋଡ଼ା ଅଣ୍ଡା ଦେଖିନିଅନ୍ତୁ କେଟା ବାହାରିଛି, ପୁରା ସିଝି ବି ଯାଇଛି। ଦେଖିନିଅନ୍ତୁ ଆପଣମାନେ, ଆମେ ଯାହା ବି ଅଣ୍ଡାର ରେସିପି ଯାହା ବି କରିଛୁ, ପତ୍ର ପୋଡ଼ା ଅଣ୍ଡା ହେଇଥାଉ କି ଗୋବର ପୋଡ଼ା ହେଇଥାଉ କି ମାଟି ପୋଡ଼ା ଅଣ୍ଡା ହେଇଥାଉ କି ସାରୁ ପତ୍ର ପୋଡ଼ା ଅଣ୍ଡା, ଆମର ସବୁବେଳେ ଅଣ୍ଡାଟା ପୁରା ସିଝି ଯାଇଥାଏ। ଦେଖିନିଅନ୍ତୁ। ଆଉ ଆପଣମାନେ କିସ କିସ କମେଣ୍ଟ କରନ୍ତି, ଆମର ବେଳେ ହେଉନି କିସ ନାହିଁ କି, ମୁଁ ସେଇଟା କିନ୍ତୁ କହିପାରିବିନି। କିନ୍ତୁ ଆମର ବେଳେ ଦେଖିନିଅନ୍ତୁ, ଆପଣଙ୍କ ସାମ୍ନାରେ ହିଁ ମୁଁ କରିକି ଦେଖେଇଲି, ପୁରା ସିଝି ବି ଯାଇଛି। କିନ୍ତୁ ଆଉ ଖାଇକି ଦେଖାଉଛି, ପୁରା ସିଝି ଯାଇଛି। କିଆଡ଼େ ପଡ଼ିଲା? ସେ ଉପରେ ଥିଲା।
ଆଉ ଆମର ଅଣ୍ଡା ରେସିପି କଲେ ଆମର ସେମିତି କିଛି ଦିଆ ହିଁ ନାହିଁ, ଖାଲି କିଛି ଦିଆ ନାହିଁ, ଖାଲି ଅଣ୍ଡାଟା ଖାଲି ପୋଡ଼ି ଦିଆଯାଇଥିଲା ସାରୁପତ୍ର ଦେଇକି, ଆଉ କିଛି ନାହିଁ। ପୁରା ସିଝିଯାଇଛି। ଆଉ ଆମର ଜୀବନରେ ପ୍ରଥମଥର କଲୁ ଏଇଟା, ଆମର କେବେ କରିନଥିଲୁ। ଅଣ୍ଡାର ଯେତିକି ରେସିପି ସବୁ କରାହେଉଛି ଆଗରୁ ଆମର କେବେ କରାହେଇ ନାହିଁ। ଚାଟା ଖାଇସାରିଲା ତ ଏଇନା ମୋର ପାଖରେ କାକ ମୋଟା ଖାଇବ ବୋଲିକି ତାଙ୍କର ମା ପୁଅ ଦୁଇ ଜଣ ସାରା ମିଶିକି ସେଟା ଖାଇସାରିଦେଲେ। ଏଇଟା ରୀତି ବାବା ମୋ ପାଖକୁ ଆସିଲେ, ସେ ମୋଟା ଖାଇବ ବୋଲିକି। କାକ ହେଇତେ ମଣା ହେଇଯାଉଛି, ସେ ମୋଟା ଖାଇବ ବୋଲିକି। ବର୍ତ୍ତମାନ ମୋ ପାଖରେ କାକ ହେଇଛି, କାରଣ ମୋର ଅଣ୍ଡାଟା ଅଛି ତ, ମୋର ଫଳ ଅଣ୍ଡାଟା ଅଛି ତ ତେଣୁ କରିକି ମୋ ପାଖରେ କାକ ହେଇଛି। ତା ମା ପାଖରେ ଥିଲା, ସେଟା ଯାଇକି ଖାଇସାରିଲା ସିଏ। ହେଲା ମୋ ପାଖରେ ଅଛି ଏତିକିଟା, ଦେଖିନିଅନ୍ତୁ, ଏଇଟା ଖାଇବ ବୋଲିକି ସେ ଆସିଛି। ବହୁତ ଲଭି ଆମର ବାବୁ ନା। ସୋ ଆଉ ସାରୁପତ୍ର ଅଣ୍ଡାଟା ଆମର ଟ୍ରାଏ କରିକି ଦେଖିଥିଲୁ, ବଢ଼ିଆ ପୋଡ଼ି ବି ଯାଇଛି, ବଢ଼ିଆ ବି ଲାଗୁଛି। ଆଉ ଆପଣମାନେ ଥରେ ଚାହିଁଲେ ନିଶ୍ଚୟ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ତ ଆମର ଜୀବନରେ କେବେ କରିନଥିଲୁ, ପ୍ରଥମ ଥର ଆମର ଟ୍ରାଏ କଲୁ ଆଉ ସାରୁପତ୍ରରେ ପୋଡ଼ା ଅଣ୍ଡା। ସେତିକିଟା ଆଉ ଟିକେ ଅଛି, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି। ସୋ ଆପଣମାନେ ବି ଚାହିଁଲେ ଥରେ ଟ୍ରାଏ ନିଶ୍ଚୟ କରିକି ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath, bye.